ହାତ ଯୋଡ଼ି ମୁଁ ତୁମକୁ ଏତିକି ମାଗୁଛି।
ନାଇଁ ଜେମା।
ତୁମେମାନେ ଯଦି ଏତିକି କରି ନ ପାରିବ, ତମାଳେ ଗୋଡ଼ କରି ନ ଥୋଇବ, କୃଷ୍ଣଙ୍କ ବଂଶୀ ଯେଉଁ ଆଡ଼କୁ ଶୁଭୁଥିବ, କର୍ଣ୍ଣ ଦୁଇଟିକୁ ମୋର ସେଇ ଆଡ଼କୁ ଟେରି ଦବରି।
ଜେମା। ଜେମା। ସେଇ ଆଡ଼କୁ। ଜେମା, ଆଉ କଣ କରିବୁ ଜେମା?
ଜୀବିତ ଅବସ୍ଥାରେ ତାଙ୍କୁ ଦେଖିପାରିବିନି।
ନାଇଁ ଜେମା।
ମରିଗଲା ପରେ ଏ କର୍ଣ୍ଣ ଦୁଇଟି ତାଙ୍କର ଗୁଣକୀର୍ତ୍ତନକୁ ଟିକେ ଶ୍ରବଣ କରିବ।
ହଁ। ଜେମା। ହଁ ଜେମା।
ଏ କାମ କରିଦେବ ନା ସଖୀ?
ନିଶ୍ଚୟ କରିବା।
ମରିବା ପୂର୍ବରୁ ହାତ ଯୋଡ଼ି ତୁମକୁ ଅନୁରୋଧ କରି ପାନିପାତି ଏତିକି ଭିକ୍ଷା ମାଗୁଛି। ମୋ ଭିକ୍ଷା କାଳରେ ପ୍ରଭୁଙ୍କର ତୁମେ କାମ ମୋର ପୂରଣ କରିଦେବ ନା ସଖୀ ମାନେ?
ନିଶ୍ଚୟ କରିବୁ।
ତେଣୁ ଆଜ୍ଞା, ସଖୀ ମାନଙ୍କର ଏମନ୍ତ ଦୁଃଖକୁ ଦେଖୁ ଦେଖୁ ଉଦ୍ଧବ ଆଉ କିଛି ବାଟ ଯାଇଛନ୍ତି। ଦେଖୁଛନ୍ତି ଗର୍ଭଧାରିଣୀ ମାତା, ସମସ୍ତଙ୍କ ଦୁଃଖଠୁ ମାର ଦୁଃଖ ବଳେଇଯିବ।
ହଁ ହଁ।
ମାଟି ଆଜି
ଆଉ ତୁ କଣ ମାଳ ପକେଇ ବୁଲୁଛୁ ଏ? ଠିକ।
ତେଣୁ ଆଜ୍ଞା, ସରଳ ଲବଣୀ ଟିକେ ହସ୍ତରେ ଧରି ଆଜି ଗର୍ଭଧାରିଣୀ ମାତା ଚିତ୍କାର କରି ତାର 21 ବଳା ପିସି କେଶନ କଥା ମନେ ପକେଇ ଡାକେ।
ବେଶ। ଠିକ। ଠିକ।
ନୀଳମଣି, ନୀଳମଣି,
ବାহ।
ନୀଳମଣି, ନୀଳମଣି ବାପ ଧନ କରେ ଲବଣୀ କି ଖେଳି, କରେ ଲବଣୀ ଖେଳି ଆରେ ଭଲା, କରେ ଲବଣୀ ଖେଳି। ଦୁଃଖୀ ଧନରେ, କଳା ମାରିରେ, ଜଙ୍କ ରତନରେ, ଜୀବ ଜୀବନରେ, ଦୁଃଖୀ ସଙ୍ଗାଳିରେ।
ଠିକ।
ଆ ଧନ, ଏ ମାର ମମତାକୁ ଅକ୍ଷୁଣ୍ଣ ରଖିବା ପାଇଁ ହେଲେ ତୋତେ ମୋ କୋଳକୁ ଫେରିବାକୁ ପଡ଼ିବ ରେ।
ହଁ। ହଁ ହଁ। ବେଶ। ଠିକ। ଚାଲିଆ ଚାଲିଆ।
ମୋ କୋଳରେ ବସି ମୁଁ ତୋତେ ସରଳ ବଡ଼ି ଖୁଆଇଦେବି।
ହଁ ହଁ ହଁ।
ଏଇଟିକି କଥା ପାଇଁ ମୁଁ ଆକୁଳ ବିକଳ ହୋଇ ତତେ ଚିତ୍କାର କରି ଡାକୁଛି ରେ ବାପା, ମୋ କୋଳକୁ ଚାଲିଆ ଧନ, ମୋ କୋଳକୁ ଚାଲିଆ ରେ।
କଳାମାଣିକ ରେ, କଳାମାଣିକ ତୁ ମୋ ଝୁଲିର ଭିକ।
ମୋ କୋଳକୁ ଚାଲିଆ ରେ। ଇ ମାର ମମତା ତୋତେ ଅପେକ୍ଷା କରିଛି ରେ। ଆ ବାପା, ମୋ କୋଳକୁ ଚାଲିଆ ଧନ, ମୋ କୋଳକୁ ଚାଲିଆ।
ହଁ।
ଜୀବନ ଯାକ ପାଇଛି ଯେତେକ ଦୁଃଖ, ହାରେ ମୋ ନେତ୍ର ପଲକ, ହାରେ ମୋ ନେତ୍ର ପଲକ, କଳାମାଣିକ ରେ ମୋର କଳାମାଣିକ, ତୁ ମୋ ଝୁଲିର ଭିକ, ତୁ ମୋ ଝୁଲିର ଭିକ। ଜୀବନ ତୁମ ଝୁଲିର ଭିକ, ତୁମ ଝୁଲିର ଭିକ, ତୁମ ଝୁଲିର ଭିକ।
କଳା ମାଳିଆ, ଲକ୍ଷେ ଲକ୍ଷେ ଶିବ ପୂଜି ତତେ ପାଇଛି।
ଆଚ୍ଛା।
ଏ ମାର ମାତୃତ୍ୱ ରକ୍ଷା କରିବା ପାଇଁ ତତେ ମୋ କୋଳକୁ ଆସିବାକୁ ପଡିବ ଧନ।
ବେଶ।
ମୋ କୋଳକୁ ଚାଲିଆ ରେ ବାପା, ମୋ କୋଳକୁ ଚାଲିଆ। ଆକୁଳ ବିକୁଳ ଚିତ୍କାର କରି ଆଜି ଗର୍ଭଧାରିଣୀ ମାତା କାନ୍ଦି ଚାଲିଛନ୍ତି।
ଆଚ୍ଛା।
ସତେ କି ଅବା every action is opposite and equal reaction. ଜଣେ ଜଣକୁ ଚିନ୍ତା କରୁଛି ମାନେ ଆଉ ଜଣେ ନିଶ୍ଚିତ ତାକୁ ଚିନ୍ତା କରିଥିବ।
ଚିନ୍ତା କରିବ।
ଏ ବିକଳ ଡାକ ସତେ କି ଅବା କହ୍ନେଇଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିଯାଇଛି।
ଠିକ।
ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଦ୍ଧବ ପତ୍ର ନେଇ ମାତା ଯଶୋମତୀଙ୍କ ନିକଟରେ ପ୍ରବେଶ କରିଛନ୍ତି।
ବେଶ। ହଁ ହଁ।
ମା, ଘରେ କିଏ ଅଛ କି? କବାଟ ଟିକେ ଖୋଲିଲ। କେହି ନାହାନ୍ତି ବୋଧେ ନେଉଛି। ମା, ମା, ଘରେ କେହି ନାହାନ୍ତି?
ହଁ ଧନ, ମୁଁ ଅଛି ରେ।
କବାଟ ଖୋଲିକି ଦାଣ୍ଡ ଦ୍ୱାରକୁ ଆସନ୍ତୁ।
ମୋ ପୁଅ ଯେତେବେଳେ ମତେ ଛାଡି ଚାଲିଗଲାଣି,
ଆଚ୍ଛା।
ହଁ,
ସେଇ ଦିନଠାରୁ ଏ ଘରର ଦ୍ୱାର କେବେ ରୁଦ୍ଧ ହଉନି ରେ। ସଦା ସର୍ବଦା ଘର ଦ୍ୱାର ଫିଟା ଅଛି ରେ।
ତମ ପୁଅ କିଏ ସେ?
ମୋ ପୁଅ ନଟନାଗର ଶ୍ୟାମଘନ ମନମୋହନ ମକାରୀ କଳାମାଣିକ କହ୍ନେଇ ରେ ଧନ।
ତାହେଲେ ତମରି ପୁଅ କହ୍ନେଇ?
ମୋ ପୁଅ କହ୍ନେଇ ରେ।
ମା, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ମସ୍ତୁ ଧନ, ଆୟୁଷ୍ମାନ ଭବ ପୁତ୍ର। ତୁ କିଏ ଧନ?
ମା, ମୁଁ ଅଣ୍ଡିରି ପୁଅ ଉଦ୍ଧବ, ତାଙ୍କର ସଖା।
କଣ ହେଲା ବାପା?
ମାଲୋ, ତମରି ପୁଅ ତମରି ପାଖକୁ ଚିଠି ଗୋଟିଏ ପଠେଇଛନ୍ତି, ନିଅନ୍ତୁ।
କଣ ହେଲା ଧନ? ମୋ ପୁଅ?
ହଁ।
ମତେ ଆଉ କିଛି ଦେଖାଯାଉନି ରେ।
ଏଇ ଦେଖୁନ ଚିଠି।
ଖାଲି କହିଦେ ଧନ, ମୋ ପୁଅ କଣ ମତେ ମନେ ରଖିଛି?
ହଁ, ନହେଲେ
ଆମ ବାପା ମାଙ୍କ କଥା ସଦା ସର୍ବଦା ମନେ ରଖିଛି ତ?
ନହେଲେ କଣ ଚିଠି ପଠେଇଥାନ୍ତେ?
ଏ ଚିଠିରେ ମୋ ପୁଅ କଣ ଲେଖିଛି ରେ? ମୋ ପୁଅ ଗଲା ଦିନଠୁ ଏ ଆଖିରୁ ଅଶ୍ରୁଧାର ଝରି ଝରି ମୋ ଆଖିକି ଆଉ ଦେଖାଯାଉନି ରେ।
ହଁ, ପ୍ରକୃତରେ ମା, ମା, ହଁ ମା, ତମେ ଆଉ କାନ୍ଦନା, ମୁଁ ସମ୍ଭାଳି ପାରୁନି।
ବୟସ ଥାଇ ମୋର ଅଣ୍ଟା ଭାଙ୍ଗି ଯାଇଛି ରେ, ମୁଁ ପୁରା ବୃଦ୍ଧ ହେଇଯାଇଛି। କାହିଁକି ଧନ?
ଅଣ୍ଡିରି ବହୁତ ହବ, ମୋର ବୋହିଯିବ ଲୁହ, ଲୁହ ବୋହିଯିବ ମା।
କଣ କଣ କହ ଧନ, ଏ ଚିଠିରେ ମୋ ଧନ କଣ ଲେଖିଛି?
ମାନନୀୟ ମା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଲେଖିବାର କାରଣ ଏହିକି ଯେ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ, ହଁ, ଦିଟା ଦେଖାଗଲାନି ତ, ଦିନ ମହାସମର ଘରେ ପ୍ରଭାସ ତୀର୍ଥରେ ଆପଣଙ୍କ ପୁଅ ଯଜ୍ଞ କରୁଛନ୍ତି।
ଦିନ ମହାଶୟ ପ୍ରଭାସ
ଅନୁରୋଧ, ଆପଣ ଆସିବେ। କିଛି ଲେଖୁନି, ଖାଲି ଯଜ୍ଞକୁ ନଡ଼ିଆ କଦଳୀ ଟିକେ ଆଣିବେ।
ମୋ ପୁଅ ଏ କଥା କେବେ ମାଗି ନଥିବ। ମୋ ପୁଅ ସମସ୍ତଙ୍କୁ ଦେଇ ଜାଣେ, କିନ୍ତୁ ଏ ସାମାନ୍ୟ ନଡିଆ କଦଳୀ ଦ୍ୱାରକାପୁରର ଅଭାବ ହେଇଛି। ଆଉ
ନାଇଁ, କୃଷ୍ଣ ଲେଖିନାହାନ୍ତି, ମୁଁ ଉଦ୍ଧବ ଛାଡ଼ି ଦେଇଛି ପଛରେ।
ଏଇ କଥା ତୁ ମାଗିଲୁ ଧନ, ତୁ ଯାହା ମାଗିବୁ ମୁଁ ତତେ ସବୁ ଦେଇଦେବି ରେ।
ହଁ, ଏ ହଁ, ନିଅନ୍ତୁ, ଚିଠି ନିଅନ୍ତୁ, ପଳେଇବି।
ମୋ ପୁଅର ଖବର ଆଣିଛୁ, ଏଇଟା ମୋ ପାଇଁ ବଡ ସାନ। ଦେ ଧନ, ଏ ପାପ ଆଖି ପବିତ୍ର ହେଇଯିବ। ସିନା ଚିଠି ମୁଁ ପଢି ପାରିବିନି, ହେଲେ ମୋ ପୁଅର ହାତ ଲେଖା ଦେଖିବା ପରେ ମତେ ଆତ୍ମସନ୍ତୋଷ ମିଳୁଛି ଧନ।
ମା, ହଁ ମା, ମୁଁ ଯାଉଛି। ଏଇଠି
ନାଇଁ, ଆମେ ବି ଯିବୁ ଧନ। ତୁ କଣ ଆମ ସାଙ୍ଗରେ ଯିବୁନୁ?
ପ୍ରଣାମ ନିଅନ୍ତୁ। ନାଇଁ, ମୁଁ ଗାଡ଼ିରେ ଏକୁଟିଆ ଅଛି, ମୁଁ ପଳେଇବି ଏକୁଟିଆ।
କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ।
ମୁଁ
ହଉ,
ପଇସା ପତ୍ର କିଛି ଦେବେନି?
ତେଣୁ ଆଜ୍ଞା ଦବା ନା
ହଁ, ଗାଡ଼ି ଖର୍ଚ୍ଚ ଦେବେନି?
ଗାଡି ଖର୍ଚ୍ଚ ବାହାରେ ଆହୁରି ମିଳିବ ରେ ବା। ତେଣୁ ଆଜ୍ଞା ଉଦ୍ଧବ ପତ୍ର ଦେଇଛନ୍ତି ମାତା ଯଶୋମତୀଙ୍କୁ। ଏ କଥା ପ୍ରକାଶ କରିଛନ୍ତି ମାତା ଯଶୋମତୀ ପିତା ନନ୍ଦଙ୍କ ନିକଟରେ। ତେଣୁ ଆଜି ବୃଦ୍ଧମାନେ ଚତୁଃପାର୍ଶ୍ୱରେ ଡିଣ୍ଡିମ ପିଟି ଦେଇଛନ୍ତି।
ହଁ ହଁ
ରାତ୍ରି ସାରା ସମସ୍ତ ଗୋପପୁରବାସୀ ମିଶି ପ୍ରଭାସ ତୀର୍ଥକୁ ଯିବା ପାଇଁ ଜିନିଷ ପତ୍ର ଯୋଗାଡୁଛନ୍ତି ଗୋବିନ୍ଦ ଦାମୋଦର ସ୍ତୋତ୍ରକୁ ଗାଇ ଗାଇ।
ହଁ।
କହିଲେ ଉଦୋ ଗଣେଶ ଭୂତ ତଣ୍ଡୁଳାଶ୍ଚ ସଂଘଟୟନ୍ତୁ ମୁସଳୈ ପ୍ରମୁଗ୍ଧା, ସଂଘଟୟନ୍ତୁ ମୁସଳୈ ପ୍ରମୁଗ୍ଧା, ସଂଘଟୟନ୍ତୁ ଗାୟନ୍ତି ଗୋପ୍ୟ ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ଯୋଗାଡ଼ କରିଛନ୍ତି ଗୋପପୁରବାସୀ।
ସଜାଡ଼ି ଦେଇ ବାହାରି ପଇଲେ ଆଉ। ହଁ ହଁ ହଁ, କଣ
ସମସ୍ତ ଗୋପପୁରବାସୀ ଏକତ୍ରିତ ହୋଇ ଆଜି କରିଛନ୍ତି କଣ ନା ଯାଇ ପ୍ରବାସ ତୀର୍ଥରେ ପ୍ରବେଶ କରିଛନ୍ତି।
ପହଞ୍ଚି ଗଲେଣି ଗରୁଆ।
ସଶସ୍ତ୍ର ବାହିନୀ ପ୍ରବାସ ତୀର୍ଥର ଚତୁଃପାର୍ଶ୍ୱରେ ଜଗିଛନ୍ତି।
ହଁ,
ତେଣୁ ଆଜ୍ଞା
ହୁସିଆର, ଖାନା ପିନା କୋଇ ବନ୍ଦ। ଏ ଯଜ୍ଞ ଭିତରୁ କେହି ଆସିପାରିବେନି। ଏଇଠି ଜଗିକି ଛିଡା ହେବି ନା ଆଉ।
ଆବେ
କିଏ କିଏ?
ଆମକୁ ଛାଡ଼।
ଆମକୁ ରାସ୍ତା ଛାଡ଼,
ତମେ କିଏ?
ଆମେ
ଆମେ ହଉଛୁ ଗୋପପୁରବାସୀ।
ଏଇ ଯୋଉ ନିମାପଡାଠୁ ଆଇଛ?
ଛାଡ଼ି ହବନି।
ଏ ସେଇ ଗୋପ ନୁହଁ, ଆମେ ହଉଛୁ ଗୋପପୁରବାସୀ।
ଆରେ ହଟ ହଟ ହଟ, ଏବେ ତ ପଟା ପଟ ବସିବ ପିଠିକି ଧର ବାଟ।
ଆଉ କଣ?
ବସିବ ପିଠିକି ଧର ବାଟ,
ସୁନ୍ଦର ଦେଖିଲେ କୁହୁକ କରନ୍ତି,
ସୁନ୍ଦର ଦେଖିଲେ
ଯମୁନା କୁଳିଆ ଭାରି ଘଣ୍ଟ ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ, ଏ ଦୀପିକା ୟାଙ୍କର।
ଭାନୁମତି ନାଟ, ଭାନୁମତି ନାଟ। ଛାଡ଼ିବୁ ନା ନାହିଁ?
ଏ ଭଲରେ ଛାଡ଼ିବୁ ନା ନାହିଁ?
ଆରେ, ଏଇଟା କଣ ବେଶୀ ଆଗୁଆ ହଉଛି?
ଆଉ କଣ?
ଛାଡ଼ିବୁ ନା ନାହିଁ?
ତୁ କିଏ?
ଆଉ ତୁ କିଏ? ଜାଣିପାରୁନୁ କିଏ?
ହଁ, କାହାକୁ ଏ ଭିତରକୁ ପ୍ରବେଶ ନିଷେଧ।
ଆମେ ହଉଛୁ ଗୋପପୁରବାସୀ। ଭାଇ, ନହେଲେ ଭଲରେ ଛାଡ଼ିବ ନାହିଁ।
ହଁ, ଆବେ
ଠିଆ ଅଛି ପୁରା।
ଆରେ, ତୁମେ ଯେତେ ଜଣ ଆଇଛ ସାରା, ମୁଁ କାହାକୁ ଛାଡ଼ିବିନି।
ହ୍ୟାଲୋ, ଛାଡ଼ିବୁନି?
ନା
ଆମେ ଛାଡ଼ିବୁନି।
ନା, କଣ ଧରୁଛୁ?
ପଳା, ପଳା।
ବୋଉ, ବୋଉ,
ପୁଅରେ,
ଏ ବୋଉ, ବୋଉଲୋ, ମତେ ବାଡେଇ ଯାଇଗଲ ଲୋ।
ଏ ପୁଅ, ପୁଅରେ, ପୁଅ ବାରି ପଡା କିରେ?
ଏଇଠି ହେଇଛି।
ଏ ଯୋଗିନୀ କେ, ଏ ରହିଯାରେ, ଏ ମାଉସୀ, ଏ ଗେଡି ବାରି ପଡା, ଏ କାଳିଆ ବାରି ପଡା, ମାଉସୀ, ତୋ ମାଉସୀକୁ ବାହାଇଛି।
ମାଉସୀ, ମାଉସୀ, ଏ ମାଉସୀ, ମାଉସୀ, ମାଉସୀ,
ମାଉସୀ,
ଏ ବାରି ପଡା, ରହିଯା, ଏ କାଳିଆ ଗୁଣ୍ଡା ବାରି ପଡା, ଏ ଗେଡି ବାରି ପଡା।
ଏଇ ଏଇ ବାଡେଇଲା, ଏଇ ବାଡେଇଲା। ହଁ
ଏ ମାଉସୀ,
ହଁ, ମାଉସୀ କଣ?
ମାଉସୀ,
ଏମିତି କଣ ଗାଳି ମନ୍ଦ କରୁଛ?
ତା ପୁଅକୁ ବାଡେଇଲେ ବୋଉ ସମାଜ?
ଆରେ କିଏ ସେ?
ଦାନ୍ତ କାଟିକି ଝିଙ୍କି ଦେବି ତମ ମାନଙ୍କୁ,
ମାଉସୀ,
ଆରେ କିଏ ସେ?
ଝିଙ୍କି ଦେବି।
ମାଉସୀ, ତମେ କିଏ ସେ?
କିଏ ସେ?
ଏ ଆଚରଣଟା ଦେବକି ୟା ଭିତରେ ଇଏ ଏତେ ଗର୍ବି ଅହଙ୍କାର
ହଁ,
ହଁ ହଁ, ମୋ ମା ଦେବକୀ।
ହୋଇଗଲେଣି, ତାଙ୍କ ତୁଣ୍ଡରେ ଏତେ ଅଶ୍ଳୀଳ ଭାଷା, ସମାଜର ଅଶିକ୍ଷା କରୁଛନ୍ତି।
ହଁ,
ବାରି ପଡା।
ଏ ବୋଉ, ବୋଉ,
ମାଉସୀ,
ଆରେ ଭଉଣୀ ଦେବକୀ, ତୁମେ କଣ
କୋଉ ଦେବକୀ?
ଏ ବୋଉ,
ମତେ ଚିହ୍ନି ପାରୁନ?
ତୋତେ ମୁଁ କେମିତି ଚିହ୍ନିବି?
ବୋଉ, ନା ନା, ତମେ ରହିଯା, ମୋ ବୋଉକୁ ମୁଁ ବୁଝେଇଦେବି।
ମାଉସୀ ଧରୁଛୁ ଗୋ।
ମୋ ପୁଅ ବୁଝେ ତମ।
ବୋଉ, ତୁ ଏତେ ଯୋଉ ରାଗୁଛୁ, ସେ ନାକରେ ହଲଉଛୁ କଣ?
ମୋ ନାକରେ ମୋ ମାର ଲମ୍ବା ସୁନାଟା ଯୋଉଟା ଗନ୍ଧଉଛି କଣ ସୁନାଟା?
ସେ ସୁନା ଦଣ୍ଡି ସେଇଟା କାଢିଦେ, ସେଇଟା ନହେଲେ ଥୋର ଖଣ୍ଡିଆ ହେଇଯିବ।
ହଁ ହଁ, ଖାଲି ସିଙ୍ଗାଣି ଲାଗିଲେ ଗନ୍ଧଉଛି।
କାଢିଦେ ମା।
ଏ ଭଉଣୀ ଦେବକୀ,
କୋଉ ଦେବକୀ?
ହଁ
ତୁମେ କଣ ମତେ ଚିହ୍ନି ପାରୁନା? ଆରେ ମୁଁ ପରା ଯଶୋମତୀ,
କୋଉ ଯଶୋମତୀ ତୁ ମା?
ହଁ
ଜାଣିନ? ମୁଁ ଗଉଡ଼ୁଣୀ ଯଶୋମତୀ।
ମୁଁ କେମିତି ଜାଣିବି? ଗୌରୀ ଯଶୋମତୀ, କାହିଁକି ମୋ ପୁଅକୁ ବାଡ଼େଇଲ?
ହଁ ହଁ
କୋଉ ବାଡ଼ି ପଡା ବାଡ଼େଇଲା?
ଆରେ ମୋ କଥା ତ ଟିକେ ଶୁଣ।
ତାକୁ 6 ମାସ ଜେଲ କରିଦେବି। ଏମିତି
ହଁ,
ମାଉସୀ, ତମେ ଏଠି କଣ ବକୁଛ?
ନାନୀ ଚାଲେ।
ବାଡ଼ି ପଡେ ଯୋଗିନୀ ଖେ ରଇ ଜଳେ ଗାତ ପଶେ।
ଏ ବୋଉ, ତୁ ବକେ ନା, ଆଉ ଗାଳି କରନା, ମୁଁ ତାଙ୍କୁ ବୁଝେଇ ଦଉଛି।
ବାଡ଼ି ପଡେ।
ଏ ବୋଉ,
ଏ ଭାଇ, ସେ ବୁଲିକି ଭାଇ
କୋଉଠି ଥିଲ ତମେ? ନାଇଁ
ଆସି ନାହିଁ ଛାଟିବାକୁ, ଆସି ନାହିଁ ଲୋଟିବାକୁ ଲୋ, ଆସି ନାହିଁ ଲୋଟିବାକୁ। ତୁମ୍ଭ କୃଷ୍ଣ ତୁମ୍ଭର ଚରଣେ, ତୁମ୍ଭ କୃଷ୍ଣ ତୁମ୍ଭର ଚରଣେ।
ମାତା ଗୌରୁଣୀ ପ୍ରତି ଏତିକି ଟିକେ ଦୟା କର।
ଦୟା ନାହିଁ କି ମାୟା ନାହିଁ, କିଛି ନାହିଁ ମୋ ପାଖରେ।
ମୋ ହସ୍ତରେ ଯୋଉ ସର ଲବଣୀଟିକୁ ଆରେ, ମୋ କୋଳରେ ବସେଇ ମୋ ପୁଅକୁ ଟିକେ ଖୁଆଇଦେବି।
No, it is not. Please, please get out.
Narayan Narayan Narayan.
750 ବର୍ଷ ବୟସରେ ପଦାର୍ପଣ କରିଥିଲା ବୁଦ୍ଧଦେବ। ଥରୁଟେ ମାତ୍ର ଦେଖିବେ।
ନାରାୟଣ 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 ନାରାୟଣ।
ତ୍ରିକାଳଦର୍ଶୀ।
ତାକୁ ପ୍ରଡକ୍ସନ।
ଆୟୁଷ୍ମତୀ ଭବ। ଉଠ ମା। ମା, ତମ କେଶ କଣ ଆଗରୁ କଟା ନା ଏତିକିରେ ଅଛି?
ନାଇଁ, ଆଗରୁ ଥିଲା ଲମ୍ବା କେଶ। ଏବେ ତ ଛୋଟିଆ କରୁଛି, ପରେ ସାଇଜ ବଢିଆ।
ହଁ, ହଉ ମା, ତମେ ଦି ଭଉଣୀ କାହିଁ କଳି ଲାଗିଛ?
କଳି କାଇଁ ଲାଗିଛୁ କି?
ହଁ।
ଆପଣ ନିଷ୍ପତ୍ତି କରିଦେବେ ତ।
ପାଖକୁ ଆସନି, ଦୂରକୁ ଛାଡି ନାରଦ ପରା।
ହଁ।
ହେ ତ୍ରିକାଳଦର୍ଶୀ, ବ୍ରହ୍ମାଙ୍କ ତୁମର ଦ୍ୱିତୀୟ ବ୍ରହ୍ମା, ନୈଷ୍ଠିକ ବ୍ରାହ୍ମଣ, ଅତୀତ ଭୂତ ଭବିଷ୍ୟତର ଗ୍ରନ୍ଥା। ହେ ଦେବର୍ଷି ନାରଦ, ମୁଁ ହେଲି ମାତା ଯଶୋମତୀ।
ଇଏ ହେଲେ
ପ୍ରଭାସ ତୀର୍ଥରେ ମୋ ପୁତ୍ର ଯଜ୍ଞର ଆୟୋଜନ କରିଛି। ମୋ ପୁତ୍ର ଆମକୁ ଚିଠି ପଠେଇ ଡକେଇ ଆଣିଛି। ହେଲେ ଇଏ ତାଙ୍କର ରାଜମାତା ଦେବକୀ ଛାଡୁନାହାନ୍ତି। ମୋର ଗୋଟିଏ ଅଳି ଅଛି।
ସେପଟୁ।
ଇଏ ସର ଲବଣୀଟିକ ମୋ ପୁଅକୁ କୋଳରେ ବସେଇ ମୁଁ ଟିକେ ଖୁଆଇଦେବି।
ଆଚ୍ଛା, ଦେବକୀ ତ ଆଗରୁ ଏମିତି ନଥିଲେ।
ନାଇଁ, ସେ ରାଜମାତା ହେବା ପରେ ତାଙ୍କର ଗର୍ବ ଅହଙ୍କାର ବଢି ଯାଇଛି।
ବହୁ ଗର୍ବ।
ଗର୍ବ।
ଯୋଉ ବବ ଚୁଟି କାଟି ଦେଇଛନ୍ତି।
ହଁ।
ଇନ୍ଦ୍ରକାଟି କର।
ୟାଙ୍କର ଏଇଟା ବବ ଚୁଟି କଥା।
ଟିକେ ଅଡୁଆ ହେଲା।
ଆଚ୍ଛା ମା, ଦେଖ, ତମେ ଦି ଜଣଙ୍କ କଳି ମୁଁ ଛିଣ୍ଡେଇ ଦେବି।
ହଁ, ଛିଣ୍ଡାନ୍ତୁ, କିଛି କଥା ନାହିଁ।
ଦୟା କରନ୍ତୁ।
कोई बात नहीं।
ନ୍ୟାୟ ହିସାବକୁ ଗଲେ ଭଦ୍ରଲୋକ କାହା ଏପଟ ସେପଟ କଥା କହିବନି।
Yes, thank you.
ଆଚ୍ଛା, କି ପାଠ ତୁମେ ପଢିଛ? ହଁ, ଦେବକୀ କଣ ଏଇ ଢୋଳା ଖାଲି ଟେକୁନ୍ତି ପକଉନ୍ତି?
ଖାଉଛନ୍ତି ପିଲା ଭୋଗ ଛାଡ଼ି।
ଆଚ୍ଛା, ତମେ ପ୍ରଥମେ କୃଷ୍ଣଙ୍କୁ ଡାକିବ।
ମୁଁ ଡାକିବି?
ଦେବକୀ ବୋଲେ ତମେ ଡାକିବ।
ହଁ, ହଉ।
ଦ୍ୱିତୀୟରେ ଯଶୋଦା ଡାକିବେ।
ହଁ, ଡାକନ୍ତୁ।
ଯାହା ଡାକରେ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଆସି କୋଳରେ ବସି ସ୍ତନ୍ୟପାନ କରିବେ, ସିଏ ଜାଣିବ ତା ମା।
ଓ ମାଇ ଗଡ, thank you.
ନାଇଁ, ଗରିବ କାହିଁ, ଠିଆ ହ।
ହଉ, ସାରଥି ବାବା ଆସୁ, ସାରଥି ବାବା ଭଳିଆ।
ଏ ମା ମାନେ, ଜଣେ ମା ତା ଛୁଆକୁ ଡାକିବ।
ହଉ।
ଏଟା କାଢୁନୁ।
ତା ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଆସି ମାର କାନି ପଣତ ତଳେ ମୁହଁକୁ ଲୁଚେଇ ଦେଇ ସ୍ତନ୍ୟପାନ କରିବ। ବର୍ତ୍ତମାନ ଅଧିକାର ହେଲା ରାଜମାତା ଦେବକୀଙ୍କର। ରାଜମାତା ଦେବକୀ ତା ଛୁଆକୁ ଡାକୁଛନ୍ତି। ଦେଖନ୍ତୁ, ଜଣେ ମା ତା ଛୁଆକୁ କେମିତି ଡାକିଲା।
ହଁ।
କହିଲା, ହେ ବାସୁଦେବ ଆସ, ଯଦୁବଂଶ ଆସ, ହେ ବାସୁଦେବ ଆସ, ଦେବକୀ ନନ୍ଦନ ଠାକୁର। ଯେତେ କଲେ ଚିତ୍କାର କୋଳାହଳ ମୁଖର, ଯେତେ କଲେ ଚିତ୍କାର ଭେଦିବା ରହିଲା ଦୁସ୍ତର। ଏ ଦେବକୀ କି, ଏ ଦେବକୀ କି, ଦେବକୀ କି। ଆରେ ଶରମ କରିଦେଲା ରାଜମାତା ତୁମ୍ଭର ହର ହର, ରାଜମାତା ତୁମ୍ଭର ଭଲା ଦେଖେ ଜାତି। ଏ ମା ମାନେ, ଏ ବାପା ମାନେ, ଟିକେ ଶ୍ରବଣ କର।
ହଁ। ଠିକ।
ଜଣେ ମା ତା ଛୁଆକୁ ଡାକିଲା। ଡାକିଲା କେମିତି ନା, ହେ ବାସୁଦେବ ଆସ, ଯଦୁ ବଂଶ ଆସ ଆସ, ଦେବକୀ ନନ୍ଦନ ଠାକୁର।
ଠାକୁର।
ଯଦି ତା ମା ତା ଛୁଆକୁ ଠାକୁରର ସିଂହାସନରେ ବସେଇଦେଲା, ତେବେ ଠାକୁର କଣ ଭକ୍ତା ନିକଟକୁ ସ୍ତନ୍ୟପାନ କରିବା ପାଇଁ ଆସିବେ? ନାଇଁ। ଯେତେ କଲେ ଚିତ୍କାର, କୋଳାହଳ ମୁଖର, ଭେଦିବା ରହିଲା ଦୁଷ୍କର, ସେ ଦେବକୀ କି ସରମ କରିଦେଲା ଟିକି। କହିଲେ, ରାଜମାତା ତୁମ୍ଭର କାହିଁ କଣ୍ଠ ବାହାର।
ମୁଁ ଥରେ ଭଲା ଦେଖେ ଡାକି। ମାତା ଯଶୋମତୀ ଡାକୁଛନ୍ତି, ଗୌରୁଣୀ ଯଶୋମତୀ ଡାକୁଛନ୍ତି। ଛୁଆକୁ ଜନ୍ମ ଦେଇନାହାନ୍ତି, ହେଲେ ପାଳନ ଲାଳନ ପାଳନ କରିଛନ୍ତି, ଦୁଃଖ ଦୁର୍ଦଶାକୁ ସହ୍ୟ କରିଛନ୍ତି। ତେଣୁ ଡାକୁଛନ୍ତି, ଧନରେ, ଜୀବନରେ, କଳା ମାଳିଆରେ, ରତ୍ନରେ, ଦୁଃଖୀ ଜୀବନରେ, ତୁ ଯଦି ଏ ମା ଡାକ ନ ଶୁଣିବୁ, ତେବେ ହେଲେ ଏ ମା ନାମରେ କଳଙ୍କ ଲାଗିଯିବରେ।
ଠିକ, ଇଆଡ଼େ ଭିକି ଆଣେ ଓଦା ହେଇଯିବ। ହଁ।
ଦୁଃଖୀ ଧନ ନୀଳମଣିରେ,
ଏଇ।
ମା ବୋଲି ଥରେ, ମା ବୋଲି ଥରେ ଡାକିଦେ ମତେ ଦୁଃଖୀ ଧନ ନୀଳମଣିରେ। ମା ବୋଲି ଥରେ, ମା ବୋଲି ଥରେ। ଘେନି ଫେରି ଆସିଲା ବେଳକୁ କାହା ବାଟ ଜଗି ବସିଲି ପଛେ, ଦୁଃଖୀ ଧନ ନୀଳମଣିରେ, ମା ବୋଲି ଥରେ, ମା ବୋଲି ଥରେ ଡାକିଦେ ମତେ ଦୁଃଖୀ ଧନ ନୀଳମଣିରେ। ଏ ମାର ମାତୃତ୍ୱ ରକ୍ଷା କରିବା ପାଇଁ ହେଲେ ଶତାବ୍ଦୀ ମହାଶବ୍ଦ ଉଚ୍ଚାରଣ କରିବାକୁ ପଡ଼ିବ ବାପା। ଆ ଧନ, ତୁ ଯାହା ଯାହା କହିଥିଲୁ, ମୁଁ ତୋର ସମସ୍ତ କଥାକୁ ପୂରଣ କରିଥିଲି। କହିଲେ ଦେବିକା ଆସିବ କରି କାନ୍ଦି କିଆ କରିବ ହରି। ଦେବିକା ଆସିବ କରି କାନ୍ଦି କିଆ କରିବ ହରି। ହେଉଥିଲେ ଧୂଳି ବଳି ହୋଇ, ଝରି ହେଉଥିଲେ ଧୂଳି ବଳି ହୋଇ, ପୁଣି କେ ଫେରିବ ମୋ ନୀଳମଣିରେ, ଦୁଃଖୀ ଧନରେ, ଜୀବ ଜୀବନରେ ଗଲୁ ବାପା ଗଲୁ ଯେ ଆଉ ମୋ କୋଳକୁ ଫେରିଲୁନି। ଆ ଧନ, ତୁ ମତେ ଛାଡି କିଭଳି ଚାଲିଗଲୁରେ? ଆ ବାପା, ମୋ କୋଳକୁ ଚାଲି ଆରେ।
କାହିଁ ଗଲୁ ରେ ବାପ ମୋ ନୀଳମଣି, କାହିଁ ଗଲୁ ରେ ବାପ ମୋ ନୀଳମଣି?
କୃଷ୍ଣଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ କହିଲେ, ଦେଉଁ ଦେଉଁ ଆହୁତି ଚଞ୍ଚଳ ହେଲା ମତି, ବୋଇଲେ ରଖ ଥାଉଁ ଥାଉଁ ଆସିଛନ୍ତି ଜନନୀ, ସେ ପାଦ ଧୂଳି ଘେନି ଆଗ ମସ୍ତକ ଧନ୍ୟ ହେଉ ସେ ଭବ୍ୟ ଧାର ଧାରୁତା ମହିମା ଅପାର। ତେଣୁ ଆଜ୍ଞା, ଆଜି କହିଛନ୍ତି କଣ ନା, ମନ ମଧ୍ୟରେ ଚିନ୍ତା କରୁଛନ୍ତି ପ୍ରଭୁ, କାହିଁକି ଆଜି ମୋର ଧାନ ଥରି ଉଠୁଛି, ମନ ଏତେ ଚଞ୍ଚଳ ହେଉଛି, ମୁଁ କାହିଁକି ଆଜି ଏ ପ୍ରଭାସ ତୀର୍ଥରେ ଆହୁତି ପ୍ରଦାନ କରିବା ବେଳେ ମୋର ମସ୍ତିଷ୍କ ଟଳମଳ ହୋଇଯାଉଛି? ଇଏ ମୋ ମା ଡାକୁଛନ୍ତି। ତେଣୁ ଆଜ୍ଞା, ଆଜା ବେଟା।
ଆଇଯାଅ ବେଟା।
ତେଣୁ ଆଜ୍ଞା, ଆକୁଳ ବିକୁଳ ଚିତ୍କାର ସହ୍ୟ କରିପାରିନାହାନ୍ତି ପ୍ରଭୁ। ତେଣୁ ପ୍ରଭାସ ତୀର୍ଥରୁ ନିଜ ରୂପକୁ ବଦଳେଇଲେ। ଆଗନ୍ତୁକ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାରଣ ଶତ୍ରୁ ପରାଜୟନ୍ତୁ ମୁକୁନ୍ଦ ଚରଣାରବିନ୍ଦେ। ଦେଇଥିବା ମୋ ଧନ ବଦ୍ରୀନାଥଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱାସ ଦିଅନ୍ତୁ, ସର୍ବ ସୁଖ ରଖନ୍ତୁ, ଝୋଲାପତ୍ର ପୁଷ୍ପିତ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକବାର। ଇତି ଅବସରରେ ପ୍ରଭୁ ବାଲ ଗୋପାଳ ରୂପ ଧାରଣ କରି ମାତା ଯଶୋମତୀଙ୍କ ନିକଟକୁ ଚାଲି ଆସୁଛନ୍ତି। ଦେଖିଲେ ହରିପୁରର ଗର୍ବ ଗୌରବ ଗାୟକ ରତ୍ନ ଲୋକନାଥ କର। ଇଏ ପ୍ରଭୁଙ୍କର ଆସିବା ଗୁରୁଣ୍ଡି ଗୋପାଳ ବେଶକୁ ଦେଖି ମାତା ଯଶୋମତୀ ଡାକୁଛନ୍ତି, ଝୁଲି ଝୁଲି ଆସରେ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ। ଗୁଲୁ ଗୁଲୁ ଆଖି ବୁଲୁ ବୁଲୁ ମାଟି, ଏ ଗୁଲୁ ଗୁଲୁ ଆଖି ବୁଲୁ ବୁଲୁ ମାଟି, ଚାଟି ଖାଇବାର ନ ଯାଏ ମନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ। ସୁନା କୁନ୍ତଳରେ ଅଳକ ଭାଲେ ଭୂତ ମନ ତିଳକ, ଭାଲେ ଭୂତ ମନ ତିଳକ, ଭାଲେ ଭୂତ ମୋର ସୋନା କଲି ଦିଶେ କି ମାଧୁରୀ,
ବାବାରେ, ଏମିତି ସାରଥି ବାବା ଜେଲ ଯାଇଥିଲେ।
ଏଠି କ୍ଷୀର ଖାଉଥିଲେ ସାରଥି ବାବା।
ସାରଥି ବାବା।
ସିମଟ ଗାଈରୁ କ୍ଷୀର ଖାଉଥିଲେ।
ଇଏ ହେଲା ବାତ୍ସଲ୍ୟ ଲୀଳା। ମାତା ଯଶୋମତୀଙ୍କ ନିକଟରେ ପ୍ରଭୁ କରୁଥିଲେ। ଦେବର୍ଷି ନାରଦ କଥା ଦେଇ ଆସିଥିଲେ ଦେବାଧି ଦେବରାଜ ଇନ୍ଦ୍ରକୁ, ତିନି ଲୀଳାକୁ ଏକ ଠାବରେ ଦର୍ଶନ କରିବେ। ମାତା ଯଶୋମତୀଙ୍କ ନିକଟରେ ପ୍ରଭୁଙ୍କର ପ୍ରଥମ ଲୀଳା ଏ ବାତ୍ସଲ୍ୟ ଲୀଳା। ଏ ମାତା ଯଶୋମତୀଙ୍କର ରାଣୀ ପଲଙ୍କ ତଳେ ରହି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ବାଲ ଗୋପାଳ ରୂପକୁ ଧାରଣ କରି ସ୍ତନ୍ୟପାନ କଲେ। ତେଣୁ ରାଜମାତା ଦେବକୀ ବର୍ତ୍ତମାନ ମାତା ଯଶୋମତୀଙ୍କ ନିକଟରେ ନିଜର ମାତୃତ୍ୱକୁ ଆଜି ନିନ୍ଦା କରି ଚାଲିଲେ। ପ୍ରଭୁ ପୁନର୍ବାର ଦ୍ୱାରକାଧିପତି ରୂପକୁ ଧାରଣ କରି ପ୍ରବେଶ କରିଛନ୍ତି ଯଜ୍ଞ କ୍ଷେତ୍ରରେ। ପାଟ ମହିଷୀ ଯାଇ ପ୍ରଭୁଙ୍କୁ ଅଗ୍ରପାଶ ମହିଷୀ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ଟିକେ ଯାଇ ପ୍ରଭୁ, ତୁମେ ମା ରାଧାଙ୍କର କରଟି ଧର। ତୁମେ ରାଧାଙ୍କ ସହିତ ଯେଉଁ ଲୀଳା କରୁଥିଲ, ସେଇ ଲୀଳାକୁ ଆମେ ଦର୍ଶନ କରିବା ପାଇଁ ବର୍ତ୍ତମାନ ବ୍ୟସ୍ତ ବିବ୍ରତ। ତେଣୁ ପ୍ରଥମେ ରୁକ୍ମିଣୀ ଯାଇ ମା ରାଧାଙ୍କୁ ଧରିଛନ୍ତି, ଡାକୁଛନ୍ତି, ଆସ ସଖୀ, ଆସ ସଖୀ, ପ୍ରବେଶ କର ସଖୀ। ଆମ ପ୍ରଭୁଙ୍କ ନିକଟକୁ ଆସ, ଆମ ସ୍ୱାମୀଙ୍କ ନିକଟକୁ ଆସ। ତେଣୁ ମନା କରିଦେଉଛନ୍ତି ମା ରାଧା। କହିଲେ, ନାହିଁ ନାହିଁ ନାହିଁ, ମୋର ନଟବର ନାହିଁ, ନାହିଁ ନାହିଁ। ଏ ତ ରାଜେନ୍ଦ୍ର ମୁକୁଟ ଶିଖି ପୁଛ କାହିଁ।
ନିରାଶ ହୋଇ ପ୍ରବେଶ କରିଛନ୍ତି କାହା ନିକଟରେ ନା ବର୍ତ୍ତମାନ ପ୍ରଭୁଙ୍କ ନିକଟରେ। ମା ରାଧା ଯାଇ ପ୍ରଭୁଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ପ୍ରଭୁ ମଧ୍ୟ ମା ରାଧାଙ୍କ ନିକଟରେ ପହଞ୍ଚି
ଆଜ୍ଞା।
ଦ୍ୱିତୀୟ ଅବସରରେ ପ୍ରଭୁ ଯାଇ ମା ରାଧାଙ୍କର ଗୋଡ଼କୁ ଧରିଛନ୍ତି।
ଏଇଟା ଲାଗିବନି।
ଇଏ ହେଲା ଦ୍ୱିତୀୟ ଲୀଳା, ମାଧୁର୍ଯ୍ୟ ଲୀଳା, ଯାହା ମାଧୁର୍ଯ୍ୟ ଲୀଳା ରାଧାଙ୍କ ସହିତ ପ୍ରଭୁ କୃଷ୍ଣଙ୍କର ହୋଇଥିଲା ମଥୁରାରେ। ଏଟା ମାଧୁର୍ଯ୍ୟ ଲୀଳା। ପ୍ରଭୁ ତୃତୀୟ ଲୀଳା କରୁଛନ୍ତି ଐଶ୍ୱର୍ଯ୍ୟ ଲୀଳା ଦ୍ୱାରକାରେ। ତେଣୁ ତିନି ଲୀଳାକୁ ଏକ ଭାବରେ ଦର୍ଶନ କରିଛନ୍ତି ଦେବାଧିଦେବ ଇନ୍ଦ୍ର। ଦ୍ୱିତୀୟ ଅବସରରେ ମା ରାଧା ପ୍ରଭୁ କୃଷ୍ଣଙ୍କର କିଛି ସମୟ ସାନ୍ନିଧ୍ୟ ଲାଭ କରିବା ପରେ ରାଧା ପ୍ରଭୁ କୃଷ୍ଣଙ୍କର ହସ୍ତକୁ ଛାଡ଼ି ଦେଇଛନ୍ତି। ତୁମେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ ଶ୍ୟାମ ରାଧିକା। ଦେଖିବାକୁ ଚାହଁ ଯେବେ ଦେଖ ଧନ ବୋଲି ଛାଡ଼ିଦେଲେ ପୁରା। ମିଶେ ଗରଜିଲା ମୁରଲୀର ସ୍ୱର ବୋଲି ଛାଡ଼ିଦେଲେ। ରାଧା କହିଲେ, ତୁମେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ, ତୁମେ ସେଇ ଘନଶ୍ୟାମ ରାଧିକା ରଞ୍ଜନ ମନମୋହନକାରୀ କଦମ୍ବ ବୁଳିଆ ଶିଖି ଚୁଳିଆ ନଟନଗର ଶ୍ୟାମଘନ କହ୍ନେଇ ନୁହଁ। ଦେଖିବାକୁ ଚାହୁଁଛ ଯଦି ତୁମର ଅପଧନ ମୋ ଶରୀର ମଧ୍ୟରେ, ତେବେ ଦେଖ କହି ଛାତିକୁ ଚିରିଦେଲେ। ବଂଶୀ ସ୍ୱର ଆପେ ଆପେ ମା ରାଧାଙ୍କର ହୃଦୟ ମଧ୍ୟରୁ ଗର୍ଜନ କରି ଆସିଲା। ବଂଶୀ ସ୍ୱର ରାଧା ରାଧା କହି ଚିତ୍କାର କରୁଥିଲା। ଦ୍ୱିତୀୟ ଅବସରରେ ମା ରାଧାଙ୍କର ତିନୋଟି କଥା ପ୍ରଭୁ କୃଷ୍ଣଙ୍କ ନିକଟରେ ବାକି ରହିଗଲା। ମା ରାଧା ପ୍ରଭାସ ତୀର୍ଥରେ ପ୍ରାଣାୟାମ କଲେ। ତେଣୁ ଭାବ, ପ୍ରେମ, ମାଧୁରିମା ତିନୋଟି କଥା ପରବର୍ତ୍ତୀ ଯୁଗରେ ପ୍ରଭୁ ଶ୍ରୀ ଚୈତନ୍ୟ ନାମରେ ଅବତରଣ ଗ୍ରହଣ କରି ଏ ତିନି ଲୀଳାକୁ ଗାନ କଲେ। କହିଛନ୍ତି ୟା ପ୍ରେମ, କହିଛନ୍ତି ମାଧୁରିମା, କହିଛନ୍ତି ଭାବେ ତୁହି ଭୋର। କହିଛନ୍ତି ଦୟା ପ୍ରେମ, କହିଛନ୍ତି ମାଧୁରିମା, କହିଛନ୍ତି ଭାବେ ତୁହି ଭୋର। ସେଦିନ ବାଞ୍ଛିତ ଧନ ବାଦେ ନୋହିଲା ପୁରାଣ। ସେଦିନ ବାଞ୍ଛିତ ଧନ ବାଦେ ନୋହିଲା ପୁରାଣ। ଖୋଜି ଆଣ ବାରିଲା ମୋହର। ଦୟା ପ୍ରେମ, କହିଛନ୍ତି ମାଧୁରିମା, କହିଛନ୍ତି ଭାବେ ତୁହି। କହିଛନ୍ତି ଦୟା ପ୍ରେମ, କହିଛନ୍ତି ମାଧୁରିମା, କହିଛନ୍ତି ଭାବେ। ଶୁଣିଲେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା କଥା ବସ୍ତୁ କଲି ଆଲୋଚନ। ବିଷବସ୍ତୁ ଥିଲା ମୋର ପ୍ରଭାସ ଯୋଗ୍ୟ ଜାଣ। ଦୋଷାଦୋଷ ନ ଧରିବେ ଗୁଣୀଜନ ମାନ। ନାରାୟଣ ଉପାସକେ ଶୁଣ ମନ ଦେଇ, ସ୍ୱର୍ଗାରୋହଣ ପାଲାକୁ କହିବା ବୁଝାଇ। କାଞ୍ଚି ଦେଶରେ ଭୀମସେନ ଯେ ନାମରେ ଏକ ମୁସଲମାନ ରାଜା ସେଠି ବାସ କରେ। ଅନ୍ତରରେ ନାରାୟଣ ଭକ୍ତି ତାର ଥାଇ, ଧୀରେ ଧୀରେ ରାଜା ପରା ଦିନ କାଟୁଥାଇ। ସନ୍ତାନ ସନ୍ତତି ପରା ନଥିଲେ ତାହାର, ପ୍ରଭୁଙ୍କ ଉପରେ ଭକ୍ତି ଥିଲା ଯେ ତାହାର। କିଛି ଦିନ ଅନ୍ତେ ରାଣୀ ଗର୍ଭବତୀ ହେଲା। ଦିନ ପରେ ଦିନ ଏବେ ଗଡ଼ି ନ ଯେ ଗଲା। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ଜନ୍ମ ହୋଇଲା ଏକ କୁମାରୀ ରତନ। ଚଞ୍ଚଳାକ୍ଷୀ ନାମ୍ନୀ ପରା ହୋଇଲା ତାହାର। ଯତନ ଅବସ୍ଥା ତାର ହୋଇଲା ପ୍ରଚାର। ରାଜା ଏକ ପଣ ଏବେ ଏହିଠାରେ ଗଲା। 16 ହାତ ଚଉଡ଼ାରେ ଗର୍ତ୍ତରେ ଖୋଳିଲା। ଗର୍ତ୍ତ ଉପରେ ଚାନ୍ଦୁଆ ଘୋଡ଼ାଇ ଦେଲା। ଚାରିକଡ଼େ ଚାରି ଗୁଆ ସେହି ତ ରଖିଲା। ଚାନ୍ଦୁଆ ଉପରେ ବସି ପଶ୍ଚିମମୁଖା ହୋଇ ନମାଜ ପଢ଼ିଲେ କନ୍ୟା ବିବାହ ସେହି। ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ। ଏ ବୁଦ୍ଧି ଦଳେ ସବୁ ପ୍ରଭୁ ଚିତ୍ରଧାରଣ କଲେ। ଏ କାଞ୍ଚି ଦେଶରେ ଆସିନ ହୋଇଲେ ପ୍ରବେଶ। ଚାନ୍ଦୁଆ ଉପରେ ବସି ନମାଜ ପଢ଼ିଲା ଅବଶ୍ୟ। ଏହିଠାରେ ରାଜା ପରା ସନ୍ତୋଷ ହୋଇଲା। ଚଞ୍ଚଳାକ୍ଷୀ।
ପ୍ରଦାନ କରିବେ।